ଧାନମଣ୍ଡିରେ ଏଥର କାଟଛାଣ୍ଟକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ଜୋରଦାର ଆନ୍ଦୋଳନ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଯେଉଁ ଆନ୍ଦୋଳନ କରୁଛି, ସରକାର ବର୍ତ୍ତମାନ ଭୟଭୀତ। ନବନିର୍ମାଣ କୃଷକ ସଂଗଠନକୁ ସରକାର ସାମ୍ନା କରିପାରୁନାହିଁ। ଆମେ ଯେତେବେଳେ ପଦଯାତ୍ରା କରି ଯାଉଛୁ ଚାଷୀଙ୍କ କଥା କହିବାକୁ, ସେତେବେଳେ ସରକାର ହଜାର ହଜାର ପୋଲିସ ଲଗେଇକି କୃଷକ ସଂଗଠନର ଚାଷୀମାନଙ୍କୁ ସମସ୍ତଙ୍କୁ ଅଟକାଉଛି। ସିଏ ଜାଣିଛି, ଯଦି ଚାଷୀ ଏକତ୍ରିତ ହୋଇଯିବେ ତାହେଲେ ସରକାରଙ୍କ ଖେଳ ଚାଲିବ ନାହିଁ। ଚାଷୀ ହେଲେ ମାଲିକ, ଜନସାଧାରଣ ହେଲେ ଦେଶର ମାଲିକ। ଯାହାକୁ ଭୋଟ ଦେଇଛନ୍ତି ସେ ହେଲେ ସେବକ। ଆଉ ଯେଉଁ ବିଡ଼ିଓ, ସିଡ଼ିଓ, ତହସିଲଦାର, ଡାଇରେକ୍ଟର ସମସ୍ତେ ହେଲେ ଯେତେ ସରକାରୀ କର୍ମଚାରୀ, ସେମାନେ ଜନସାଧାରଣଙ୍କର କର୍ମଚାରୀ, ଜନସାଧାରଣଙ୍କ ଟାକ୍ସ ସେ ବୁଝିବା କଥା। ସେ ବର୍ତ୍ତମାନ ରାଜଶାସନରେ ଅଛନ୍ତି। 2,80,000 ଟଙ୍କା ଦରମା, ଗାଡ଼ି ଯୋଗା ହେଇଛି, ଚାକର ଯୋଗା ହେଇଛି, ରାଜମହଲ ଭଳି ପ୍ରସାଦ ଦିଆହେଇଛି, ସେଠି ବସିକି ସେ ମଜା ନେଉଛନ୍ତି। ଜନଶୁଣାଣି ନାମରେ ସେ ସବୁଆଡ଼େ ବୁଲୁଛନ୍ତି, କିନ୍ତୁ ଯେତେବେଳେ ଜନତାମାନେ ଯାଉଛନ୍ତି ତାଙ୍କ ପାଖକୁ କଲେକ୍ଟର ଅଫିସ, ସେ ଶୁଣିବାର ନାହିଁ, ଦେଖା ଦେଉନାହାନ୍ତି। ଏଠି ଆମେ କଲେକ୍ଟରଙ୍କୁ କହୁଛୁ, ଜିଲ୍ଲା ପ୍ରଶାସନକୁ କହୁଛୁ, ତୁମେ ଯେଉଁ ଲୁଟ୍ ବ୍ୟବସ୍ଥାରେ ମିଲରକୁ ଧରିକି ଲୁଟ୍ କରୁଛ ଆଉ ସମସ୍ତେ ଭାଗ ବାଣ୍ଟିକି ସେ ପଇସା ନେଉଛ, ଆମେ କୃଷକ ସଂଗଠନ କରେଇ ଦେବୁ ନାହିଁ। ଜିଲ୍ଲାପାଳ ମଣ୍ଡିକି ଆସିବେ, ସେଇଠି ଚାଷୀଙ୍କ ଆଗରେ ସବୁ ସମାଧାନ ହେବ। ଗୋଟାଏ କିଲୋ ଯଦି କାଟ ନେବେ, ଆମେ ସବୁ ମଣ୍ଡି ତାଲା ପକେଇବୁ। ଜିଲ୍ଲାପାଳ ମଣ୍ଡିକି ଆସିବେ, ସେଇଠି ସମାଧାନ ହେବ। ଏଥିରେ ପ୍ରଶାସନ, ଯୋଗାଣ ଅଧିକାରୀ, ଦଲାଲ, ଆମର ପ୍ରଶାସନିକ ଅଧିକାରୀ, ରାଜନେତା, ସେମାନେ ବାଣ୍ଟି କୁଣ୍ଟିକି ସେ ପଇସାଟାକୁ ନେଉଛନ୍ତି। ଚାଷୀକି ଜାଣିଶୁଣି ତୁମର ଫେୟାର ଆଭରେଜ କ୍ୱାଲିଟି ଧାନ ନାହିଁ ବୋଲି କହି ସେମାନେ 5 କିଲୋ ଠାରୁ 10 କିଲୋ, 12 କିଲୋ ଯାକେ କାଟି ନେଉଛନ୍ତି। ଚାଷୀ ସାଧାରଣଙ୍କ କାମ କରିବା ପାଇଁ ଅଛନ୍ତି। ଆମେ ବାରମ୍ବାର କହୁଛୁ, ଚାଷୀକି ସମ୍ମାନ ଦିଅ, ଉଚିତ ମୂଲ୍ୟ ଦିଅ, ତାର ଯାହା ସବୁ ଦାବି ଅଛି ସବୁ ପୂରଣ କର, ଚାଷୀ ପେନସନ୍ ଦିଅ। ସରକାର ଶୁଣୁନାହିଁ। ସରକାର ଜାଣୁଛି, ଯଦି ଚାଷୀ ସଚେତନ ହେଇଯିବେ, ସ୍ୱଚ୍ଛଳ ହେଇଯିବେ, ତାହେଲେ ସରକାରଙ୍କ ଖେଳ ଆଉ ଚାଲିବ ନାହିଁ। ଚାଷୀ ଜାଗିଲେଣି, ତାତିଲେଣି, ମାତିଲେଣି। ସରକାରକୁ ଉଚିତ ଜବାବ ଯେତେବେଳେ ଜବାବ ଦେବାକୁ ଯାଉଛନ୍ତି, ସରକାର ଭୟଭୀତ ହୋଇ ପୋଲିସ ଲଗେଇ ଦେଉଛି। ପୋଲିସକି ଡରି ନାହିଁ ଚାଷୀ ସଂଗଠନ। ବର୍ତ୍ତମାନ ଆଗାମୀ ଦିନରେ ଯେଉଁ ମଣ୍ଡି ଖୋଲିବ ଆଉ 4-5 ଦିନ ପରେ, ଯଦି ମଣ୍ଡିରେ ଗୋଟାଏ କିଲୋ ବି ଧାନ କାଟ ନିଅନ୍ତି, ତାହେଲେ ଆମେ କଲେକ୍ଟର ଅଫିସ ତାଲା ପକାଇବୁ। ଏ ଯେଉଁ ମଣ୍ଡିକି ଆସୁଛନ୍ତି ମିଲର ଆଉ ସୋସାଇଟି ଦଲାଲ, ଏମାନେ ସମସ୍ତେ ନବନିର୍ମାଣ କୃଷକ ସଂଗଠନ ସମସ୍ତଙ୍କୁ ମଣ୍ଡିରେ ଘେରିବ, ମଣ୍ଡି ତାଲା ପକାଇବ।